ସକାଳୁ ରାତି ପର୍ଯ୍ୟନ୍ତ ଆପଣଙ୍କର ଖାଇବାର କେୟାର ନେବାଟା। ତ ଯେମିତି ଆପଣ କାମ କରୁଛନ୍ତି 9 ଘଣ୍ଟା, 8 ଘଣ୍ଟା ଶୋଉଛନ୍ତି, ସେମିତି ଖାଇବାର ବି ଗୋଟେ ଟାଇମ୍ ଅଛି, ସେଇ ହିସାବରେ ଖାଇବା କଥା। ତ ଯେଉଁମାନେ ସକାଳେ ଜଲ୍ଦି ଉଠନ୍ତି ଆଉ ରାତିରେ ଜଲ୍ଦି ଶୁଅନ୍ତି, ସେମାନଙ୍କୁ ହିଁ ହେଲ୍ଦି କହନ୍ତି। ତ ସକାଳୁ ଆପଣ ଯେତେବେଳେ ଫର୍ଷ୍ଟ ଉଠୁଛନ୍ତି, ଫର୍ଷ୍ଟ ହେଲା ଆପଣ ଯଦି ସେଇ ସକାଳର 6ଟା, 6:30ର ଯେଉଁ ଖରାଟା ଆସୁଛି, ସେ ଖରାରେ ଆପଣଙ୍କ ଭାଇଟାମିନ୍ ଡି ସଫିସିଏଣ୍ଟଲି ଆପଣଙ୍କୁ ମିଳେ। ତ ଭାଇଟାମିନ୍ ଡି ଗୋଟେ ଜିନିଷ ଯେଉଁଟାକି ଆପଣଙ୍କର ସୋର୍ସ ଓନ୍ଲି ଆପଣ ସୂର୍ଯ୍ୟଙ୍କ ପାଖରୁ କରିପାରିବେ। ତ ସେ ଭାଇଟାମିନ୍ ଡି ଡେଫିସିଏନ୍ସିରେ ବହୁତ କିଛି ପ୍ରୋବ୍ଲେମ୍ ହୁଏ। ତ ସକାଳ ଖରାଟା ଆପଣ ନେବା ଦରକାର। ଆଉ ସେକେଣ୍ଡ ହେଲା ଯେ ବଡି ଦୁଇ ପ୍ରକାର ଥାଏ। ବଡି ଯଦି ଆପଣଙ୍କର ଆସିଡ଼ିକ୍ ଆଡ଼କୁ ଆସିଯିବ, ଯଦି ଆପଣ ସକାଳେ ଖାଉନାହାନ୍ତି, କଫି ଚା ପିଉଛନ୍ତି ଆଉ କିଛି ଡିଟକ୍ସ ଡ୍ରିଙ୍କ ନେଉନାହାନ୍ତି, କିଛି କରୁନାହାନ୍ତି, ଡାଇରେକ୍ଟ 11ଟା ବେଳେ ଖାଉଛନ୍ତି, ସେଠି ବଡି ଆସିଡ଼ିକ୍ ଆଡ଼କୁ ଯାଉଛି। ବଡି ଆସିଡ଼ିକ୍ ହେଲେ ଆପଣଙ୍କୁ ବହୁତ ପ୍ରକାର ରୋଗ ବି ହେବ। ସେଥିପାଇଁ ବଡିକୁ ଫର୍ଷ୍ଟ ଆଲକାଲାଇନ୍ କରିବା କଥା, କ୍ଲିନଜିଂ କରିବା ଦରକାର। ଆଉ କ୍ଲିନଜିଂ କରିବାକୁ ସବୁଠୁ ବେଷ୍ଟ ହେଉଛି ଆମର ଯେଉଁଟା ପାଣି କଖାରୁ ଆସେ। ପାଣି କଖାରୁର ଜୁସ୍ ଯଦି ସକାଳେ ଆପଣ ଗୋଟେ ଗ୍ଲାସ୍ ପିଉଛନ୍ତି, ତ ବଡ଼ିର ଟୋଟାଲି ସେ ହାଇଡ୍ରେସନ୍ ଦେବ ଆପଣଙ୍କୁ, ତା ସାଙ୍ଗରେ ଡିଟକ୍ସିଫାଏ କରିବ, କୋଲୋନ୍ କ୍ଲିନଜିଂ ବି କରେ। ସେକେଣ୍ଡ ଥିଙ୍ଗ ହେଲା, ଯଦି ଆପଣଙ୍କର ସେଇଟା ଆଭେଲେବୁଲ୍ ନାହିଁ, ଆପଲ୍ ସାଇଡ଼ର ଭିନେଗାର ବି ଆପଣ ଖାଇପାରିବେ, ଯେଉଁଥିରେ କି ଆପଣ ଲିଭର ଡିଟକ୍ସିଫାଏ ହୁଏ, ୱେଟ୍ ଲସ୍ ବି ଆପଣଙ୍କର କରେଇବ ତା ସାଙ୍ଗରେ। ସେକେଣ୍ଡଲି, ଆପଣ ହେଲ୍ଦି ବ୍ରେକଫାଷ୍ଟ ନେବେ, କାହିଁକି ନା ବ୍ରେକଫାଷ୍ଟ ହେଉଛି ପୁରା ଦିନର ଯେଉଁଟା ଉର୍ଜା କହନ୍ତି, ପୁରା ଦିନକୁ ଆପଣଙ୍କୁ ଏନର୍ଜେଟିକ୍ ରଖିବ ଆପଣଙ୍କ ବ୍ରେକଫାଷ୍ଟ। ସୋ ବ୍ରେକଫାଷ୍ଟଟା ଭଲ ହେଲେ ଦିନଟା ଆପଣଙ୍କୁ ଭଲରେ ଯିବ। ତ ବ୍ରେକଫାଷ୍ଟରେ ମୁଁ ତ ସଜେଷ୍ଟ କରିବି ଆପଣଙ୍କର ଏଭ୍ରି ଡେ ଡାଏଟ୍ରେ, ସବୁଦିନ ଡାଏଟ୍ରେ ଆପଣ ଗୋଟେ କଦଳୀ, ଦହି ଆଉ ଓଟ୍ସ। ଓଟ୍ସ ଯେଉଁଟା ମାର୍କେଟରେ ଏବେ ଏମିତି ମିଳୁଛି ସେଟା ନ ଖାଇ ରୋଲ୍ ଓଟ୍ସ ଯେଉଁଟା ଆସେ ସେଟା ଖାଇବେ। ତ ତାର କେମିତି ମେଜରମେଣ୍ଟ ହେଉଛି, ଆପଣ ଯଦି ଗୋଟେ କପ୍ ଦହି ନେବେ, ସେ ଦହିଟା ପ୍ରୋବାୟୋଟିକ୍ରେ ଆସେ। ତ ପ୍ରୋବାୟୋଟିକ୍ ଜିନିଷ ଆପଣଙ୍କ ବଡି ଭିତରେ ଯେଉଁଟା ଦୁଇ ପ୍ରକାର କୀଟାଣୁ ରହୁଛନ୍ତି, ଭଲ ଖରାପ ଦୁଇଟା ରହେ। ତ ସେଇ ଭଲ କୀଟାଣୁ ଯେଉଁଟା ଦରକାର, ସେଇଟା ଆମର ପ୍ରୋବାୟୋଟିକ୍ରୁ ମିଳେ। ତ ଏଭ୍ରି ଡେ ଆପଣ ମାଇଣ୍ଡରେ ନେବେ ଯେ ଆପଣ ଗୋଟେ କପ୍ ଦହି ନେବାର ଅଛି ଆଉ ଗୋଟେ ଫୁଲ୍ ସାଇଜ୍ର କଦଳୀ ଗୋଟେ ଖାଇବାର ଅଛି। ତ ଯଦି ଆପଣ ଆକୁ ସେକ୍ ବନାଉଛନ୍ତି, 3 ଟେବଲ୍ ସ୍ପୁନ୍ ଅଫ୍ ଓଟ୍ସ ଆଉ ଗୋଟେ କଦଳୀ ଆଉ ଦହି ଗୋଟେ କପ୍, ଆପଣ ତାକୁ ଗ୍ରାଇଣ୍ଡ କରନ୍ତୁ, ଗୋଟେ ସ୍ମୁଦି ବନାନ୍ତୁ। ତା ସାଙ୍ଗରେ ଚିଆ ସିଡ୍ ଆପଣ 2 ଟେବଲ୍ ସ୍ପୁନ୍ ନିଅନ୍ତୁ, ଯେଉଁଟାକି ଆପଣ ରାତିରେ ବତୁରେଇଥିବେ, ସେଟାକୁ ସକାଳେ ତା ଦେହରେ ନେଇକି ଆପଣ ଖାଇବେ। Chia seed, flax seed super food ଅଛି, ତ ଫୁଲ୍ ଇନ୍ ଫାଇବର। ଆପଣ ୱାନ୍ସ ତାକୁ ଖାଇଲେ ଆପଣଙ୍କର ଭୋକ କମିଯିବ। ଯେଉଁଟା ଭୋକ ହୁଏ ଆପଣ ସେଇଟା ଜାଣିବା ଦରକାର, ସେଇଟା ଆପଣ କାର୍ବୋହାଇଡ୍ରେଟ୍ର କାମ, ଯେଉଁଟାକି ଆପଣଙ୍କୁ ବହୁତ ଜୋରେ ଭୋକ କରାଏ। ତ ତିନି ପ୍ରକାର ଫୁଡ଼୍ ଅଛି, ଗୋଟେ ହେଉଛି ଆପଣଙ୍କ ଫାଇବର ଫୁଡ଼୍, ଆଉ ଗୋଟେ ହେଉଛି ଆପଣଙ୍କର ପ୍ରୋଟିନ୍ ରହିଲା, ଆଉ ଗୋଟେ କାର୍ବୋହାଇଡ୍ରେଟ୍। ତ ଆପଣ ସକାଳୁ ଯଦି ଫୁଲ୍ ଅଫ୍ ଫାଇବରର ଫୁଡ଼୍ ଦେଉଛନ୍ତି, ତ ଦିନ ସାରା ଆପଣଙ୍କୁ ଏତେ ଭୋକ ଲାଗିବନି। ଆପଣ ଅଳ୍ପ ଅଳ୍ପ ପାଣି ପିଇକି, ଜୁସ୍ ପିଇକି ବି ଆପଣ ଦିନଟା ବହୁତ ଏନର୍ଜେଟିକ୍ ରହିବ। ଆଉ ସେକେଣ୍ଡ ରହିଲା ଲଞ୍ଚରେ ଆପଣ ଯଦି ସାଲାଡ଼ ବହୁତ ନେଇପାରୁଛନ୍ତି, ବହୁତ ଭଲ କଥା, ଆପଣ ସାଲାଡ଼ ଖାଆନ୍ତୁ। ଆଉ ତା ସାଙ୍ଗରେ ନର୍ମାଲ ଘରେ ଯାହା ଫୁଡ଼୍ ହେଉଛି, ଭାତ, ଡାଲି, ଭଜା, ତରକାରୀ ଯାହା ବି ଖାଆନ୍ତୁ, ତ ସେଇଟା ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଖାଇବେ। ତ କ୍ୱାଣ୍ଟିଟି ହିସାବରେ ନେବାକୁ ଗଲେ ଆପଣଙ୍କୁ ତ ସେତିକି କ୍ୟାଲୋରି ଆପଣ କାଉଣ୍ଟ କରିପାରିବେନି। ୱେଟ୍ ଲସ୍ ଗୋଟେ ଆଉ ଗୋଟେ ଇଏ, ଆମେ ଏବେ ହେଲ୍ଦି ଉପରେ କଥାବାର୍ତ୍ତା କରୁଛେ। ତ ସେଇ ଭାତ ଡାଲି ସେଇଟା ବି ଏନଫ୍। ତାପରେ ଦ୍ୱିପହର ଟାଇମ୍ରେ ଆପଣ କିଛି ବି ଆପଣ ନଟ୍ସ ନିଅନ୍ତୁ, ଯେଉଁଟାକି ଡ୍ରାଏ ଫ୍ରୁଟ୍ସ ଅଛି। ତାପରେ ଇଭିନିଂରେ ଆପଣ 7ଟା ବେଳକୁ ଆପଣଙ୍କ ଡିନର୍ ନେଇଯାଆନ୍ତୁ, because ଆପଣ ଯଦି ହେଲ୍ଦି ରହିବାକୁ ଚାହୁଁଛନ୍ତି, intermediate fasting is best way. ତ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ ହେଉଛି ଆପଣ 16 ଘଣ୍ଟା ଉପାସ ରହିବାକୁ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ କହନ୍ତି। ଯଦି 7ଟାରେ ଆପଣ ଖାଉଛନ୍ତି, ସକାଳ 7ଟା 12 ଘଣ୍ଟା ହେଉଛି, ଆଉ ଆପଣ 13, 14, 15, 16, 17, ଆଉ 4 ଘଣ୍ଟା ହେଇଗଲେ ଆପଣ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ ହେଲା। ସେଥିରେ ଆପଣଙ୍କ ୱେଟ୍ ଲସ୍ ବି ହେବ, ଆପଣ ବଡି କ୍ଲିନ୍ସ ବି ହେବ, ଆପଣ ହେଲ୍ଦି ବି ରହିବେ। ତ ଏଇଠି ଛୋଟ ଛୋଟ ଜିନିଷ ସେଇଟା ମନେ ରଖିବେ। ଆଉ ୱେଟ୍ ଲସ୍ରେ ଯଦି ଆପଣ ଯିବାକୁ ଚାହୁଁଛନ୍ତି, ଆପଣ ଯାହା ଏବେ ଫୁଡ଼୍ ଖାଉଛନ୍ତି ଷ୍ଟାର୍ଟିଂ କରନ୍ତୁ ତାକୁ ହାଫ୍ ପୋର୍ସନ୍ ଖାଇବାକୁ, ଆଉ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ ଆପଣ ଷ୍ଟାର୍ଟ କରନ୍ତୁ। ଆଉ ପାଣି କଖାରୁର ଜୁସ୍ଟା ପିଇବାକୁ ଭୁଲିବେନି, ସେଥିରେ ୱେଟ୍ ଲସ୍ ବହୁତ ଭଲ ହୁଏ।
ଆଇଡିଆ।
ଆଜି ବି କ୍ଷୀର ପୋଡ଼ି ଦେଇଛି।
ଆରେ ନିଧିଆ!
ଆଜ୍ଞା ବାବୁ।
ଆରେ ବାବା, ଆଜି ବି କ୍ଷୀର ପୋଡ଼ିଦେଲୁ ବୋଧେ?
ନାଇଁ ବାବୁ, ଆପଣ ତ ଅନ୍ତର୍ଯାମୀ, ଆପଣ ତ ସବୁ ଜାଣି ପକଉଛନ୍ତି।
ଶ୍ରୀ ଶାନ୍ତି ଅଗରବତୀ ଯେଉଁ ଘରେ ଅଛି, ସେଇ ଘରେ ସର୍ବଦା।
ଓ କି ଶାନ୍ତି!